ଜୁହାର, ସମସ୍ତଙ୍କୁ ଜୁହାର। ଆପଣମାନେ ଏତେ ବର୍ଷାରେ ଆସିଛନ୍। ନୃସିଂହନାଥର କାମ ଚାଲୁଛି, ମୁଁ ଦେଖିଲି। ଆଶା କରିବା ନଭେମ୍ବର ଡିସେମ୍ବର ସୁଦ୍ଧା ଏ କାମ ସବୁ ସରିଯିବ। ନୂଆ ବର୍ଷରେ ମନ୍ଦିରଟା ନୂଆ ରୂପରେ ଆପଣମାନେ ଦେଖିବାକୁ ପାଇବେ ବୋଲିକି ଆଶା କରିବା। ଆଉ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍, ଏ ଦରଖାସ୍ତ ସବୁ ବିଚାର କରାଯିବ। ଏଥିରେ ଯୋଉ ବି ମନ୍ଦିରର ଉନ୍ନତି ଥିବ, କମ୍ୟୁନିଟି ସେଣ୍ଟର ପାଇଁ ଥିବ, ଚର୍ଚ୍ଚ ପାଇଁ ଥିବ କି ମସଜିଦ ପାଇଁ ଥିବ, ଆପଣମାନେ 4 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନେ ଖୁସି ହେବେ। ଆଉ ଏଥିରେ ଯୋଉ ବି ଦରଖାସ୍ତ ଅଛି, ପୁରା ବିଚାର କରାଯିବ। ଏଠି ବିଡିଓ ଅଛନ୍ତି, କଲେକ୍ଟର ଅଛନ୍ତି, ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି, ତାଙ୍କ ଲେଭେଲରେ ଯୋଉ ବି ବିଚାର କରାଯିବ କରିବେ। ସରକାର ଲେଭେଲରେ ଯୋଉ ବି ହେବ, ରାଜ୍ୟ ଲେଭେଲରେ, ସେଇଟାକୁ ଆମ ପାଖରେ ପଠେଇବେ।